ରାଜ୍ୟକୁ କେବେ ଆସିବ ନିପନ ଷ୍ଟିଲ୍? ନିପନ ଷ୍ଟିଲ୍ର ସ୍ଥିତି ବାବଦରେ ଉତ୍ତର ରଖିଲେ ଶିଳ୍ପମନ୍ତ୍ରୀ। କେନ୍ଦ୍ରାପଡ଼ା, ଜଗତସିଂହପୁର ଦୁଇଟି ପ୍ରକଳ୍ପ ପାଇଁ ପ୍ରସ୍ତାବ ଅଛି। ମହାକାଳପଡ଼ା ପ୍ରସ୍ତାବ ପାଇଁ ରାସ୍ତା କାର୍ଯ୍ୟ ଆରମ୍ଭ ହେଲାଣି, ବିଦ୍ୟୁତ ଯୋଗାଇ ଦିଆଯାଉଛି। ପରିବେଶ ମଞ୍ଜୁର ଠାରୁ ଆରମ୍ଭ କରି ବିଭିନ୍ନ କ୍ଲିୟରାନ୍ସକୁ ଅପେକ୍ଷା ରହିଛି।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ସମସ୍ତ ଗୁରେଇ ଶୁଣି ମନ୍ଦିର ନୂଆଗଡ଼, କୁଠାରୀ ମନ୍ଦିର ପାତ୍ରପୁର, ଭୈରବ ଚାଞ୍ଚଡ଼ା ବାଦପୁର, ବାରାହ ପଥରା ଅଣ୍ଡଅଣ୍ଡା, ଢସି ଡୋଲି ଚିକିଟି ଏବଂ ରତ୍ନେଶ୍ୱରୀ ଚିକିଟି।
ତେବେ କ୍ଲିୟରାନ୍ସ ମିଳିବା ପରେ ଦୁଇଟି ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ କରାଯିବ। ଦୁଇଟି ପ୍ରକଳ୍ପ ପ୍ରକ୍ରିୟାଧୀନ ଅବସ୍ଥାରେ ଅଛି।
ତ ଏସବୁ କଥାକୁ ସିଏ ପଚାରିଛନ୍ତି ଯେ।
ପ୍ରଥମେ ନିପନ ଷ୍ଟିଲ୍, ବାସ୍ତବରେ ସିଏ ଯେଉଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସେଠି ଆସୁଛି ନା ଆସୁନାହିଁ, ବର୍ତ୍ତମାନ ସ୍ଥିତିଟା କ'ଣ ସେଟା ଭଲ ଭାବେ ଡିଟେଲରେ ଟିକେ ବୁଝେଇବେ ନା ସେମାନେ ଆନ୍ଧ୍ରପ୍ରଦେଶ ମୁହାଁ ହେଲେଣି କି ଅନ୍ୟ କୌଣସି ରାଜ୍ୟ ମୁହାଁ ହେଲେଣି?
MNS Arcelor Mittal Nippon ଷ୍ଟିଲ୍ର ଦୁଇଟି ଜାଗାରେ ଇନଭେଷ୍ଟମେଣ୍ଟର ତାର ପ୍ରପୋଜାଲ୍ ଅଛି, ଗୋଟିଏ ପାରାଦ୍ୱୀପରେ, ଗୋଟିଏ ଆମର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ। ଏବଂ ଆପଣ ଯଦି ଦେଖିବେ, ମହାକାଳପଡ଼ାରେ ଯେଉଁ ଇନଭେଷ୍ଟମେଣ୍ଟ ଅଛି MNS ପାଇଁ, ସେଠି ରାସ୍ତା କାମର ରୋଡ଼ କାମ ଚାଲିଛି ଏବଂ ଇଲେକ୍ଟ୍ରିକ୍ କିଭଳି ଭାବରେ ଯିବ ତାର ମଧ୍ୟ କାର୍ଯ୍ୟ ଚାଲିଛି ଏବଂ ବିଭିନ୍ନ ସମୟରେ ତାକୁ କିଭଳି ଭାବରେ ୱାଟର ଦିଆଯିବ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ, ଆମ ବିଭାଗ ତରଫରୁ ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଏବଂ ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ହୁଏ, ତାର ବିଭିନ୍ନ ପ୍ରକାର କ୍ଲିୟରାନ୍ସର ଆବଶ୍ୟକତା ଥାଏ, ଏନଭାରମେଣ୍ଟ କ୍ଲିୟରାନ୍ସ କତୁରୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ଲିୟରାନ୍ସ। ଯେତେବେଳେ ତାର କ୍ଲିୟରାନ୍ସ ଆସିଯିବ, ନିଶ୍ଚିତ ଭାବରେ ସେ ଇନଭେଷ୍ଟମେଣ୍ଟର ଗ୍ରାଉଣ୍ଡ ବ୍ରେକିଂ ପାଇଁ ତାର କାର୍ଯ୍ୟକ୍ରମ ରହିବ ଏବଂ ଦୁଇଟି ଯାକ ତାର ମହାକାଳପଡ଼ା, ପାରାଦ୍ୱୀପ ଦୁଇଟି ଯାକ ପ୍ରକ୍ରିୟାଧୀନ ଅବସ୍ଥାରେ ଅଛି।
ତେବେ ରାଜ୍ୟକୁ କେବେ ଆସିବ ନିପନ ଷ୍ଟିଲ୍? ଯେତେବେଳେ ଏ ବାବଦରେ ବିଧାୟକ ପ୍ରଶ୍ନ ପଚାରିଥିଲେ ବିରୋଧୀ ଦଳର, ତ ତାର ଉତ୍ତରରେ ଆଜି ଗୃହରେ ଶିଳ୍ପମନ୍ତ୍ରୀ କହିଛନ୍ତି ଯେ ଏଥିପାଇଁ ରାସ୍ତା କାମ ଆରମ୍ଭ ହୋଇସାରିଛି। କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଦୁଇଟି ପ୍ରକଳ୍ପ ପାଇଁ ପ୍ରସ୍ତାବ ଅଛି। ମହାକାଳପଡ଼ା ପ୍ରସ୍ତାବ ପାଇଁ ରାସ୍ତା କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ଏଥିପାଇଁ ବିଦ୍ୟୁତ ମଧ୍ୟ ଯୋଗାଇ ଦିଆଯାଇଛି। ପରିବେଶ ମଞ୍ଜୁର ଠାରୁ ଆରମ୍ଭ କରି ବିଭିନ୍ନ କ୍ଲିୟରାନ୍ସକୁ ମଧ୍ୟ ଏନେଇ ଅପେକ୍ଷା ରହିଛି।
ट्विन सिटी का सबसे शानदार real estate project Diamond City। यहाँ हर दिन होगा स्पार्कलिंग।
ରାଜ୍ୟକୁ କେବେ ଆସିବ ନିପନ ଷ୍ଟିଲ୍? ନିପନ ଷ୍ଟିଲ୍ର ସ୍ଥିତି ବାବଦରେ ଉତ୍ତର ରଖିଲେ ଶିଳ୍ପମନ୍ତ୍ରୀ। କେନ୍ଦ୍ରାପଡ଼ା, ଜଗତସିଂହପୁର ଦୁଇଟି ପ୍ରକଳ୍ପ ପାଇଁ ପ୍ରସ୍ତାବ ଅଛି। ମହାକାଳପଡ଼ା ପ୍ରସ୍ତାବ ପାଇଁ ରାସ୍ତା କାର୍ଯ୍ୟ ଆରମ୍ଭ ହେଲାଣି, ବିଦ୍ୟୁତ ଯୋଗାଇ ଦିଆଯାଉଛି। ପରିବେଶ ମଞ୍ଜୁର ଠାରୁ ଆରମ୍ଭ କରି ବିଭିନ୍ନ କ୍ଲିୟରାନ୍ସକୁ ଅପେକ୍ଷା ରହିଛି।
ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ସମସ୍ତ ଗୁରେଇ ଶୁଣି ମନ୍ଦିର ନୂଆଗଡ଼, କୁଠାରୀ ମନ୍ଦିର ପାତ୍ରପୁର, ଭୈରବ ଚାଞ୍ଚଡ଼ା ବାଦପୁର, ବାରାହ ପଥରା ଅଣ୍ଡଅଣ୍ଡା, ଢସି ଡୋଲି ଚିକିଟି ଏବଂ ରତ୍ନେଶ୍ୱରୀ ଚିକିଟି।
ତେବେ କ୍ଲିୟରାନ୍ସ ମିଳିବା ପରେ ଦୁଇଟି ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ କରାଯିବ। ଦୁଇଟି ପ୍ରକଳ୍ପ ପ୍ରକ୍ରିୟାଧୀନ ଅବସ୍ଥାରେ ଅଛି।
ତ ଏସବୁ କଥାକୁ ସିଏ ପଚାରିଛନ୍ତି ଯେ।
ପ୍ରଥମେ ନିପନ ଷ୍ଟିଲ୍, ବାସ୍ତବରେ ସିଏ ଯେଉଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସେଠି ଆସୁଛି ନା ଆସୁନାହିଁ, ବର୍ତ୍ତମାନ ସ୍ଥିତିଟା କ'ଣ ସେଟା ଭଲ ଭାବେ ଡିଟେଲରେ ଟିକେ ବୁଝେଇବେ ନା ସେମାନେ ଆନ୍ଧ୍ରପ୍ରଦେଶ ମୁହାଁ ହେଲେଣି କି ଅନ୍ୟ କୌଣସି ରାଜ୍ୟ ମୁହାଁ ହେଲେଣି?
MNS Arcelor Mittal Nippon ଷ୍ଟିଲ୍ର ଦୁଇଟି ଜାଗାରେ ଇନଭେଷ୍ଟମେଣ୍ଟର ତାର ପ୍ରପୋଜାଲ୍ ଅଛି, ଗୋଟିଏ ପାରାଦ୍ୱୀପରେ, ଗୋଟିଏ ଆମର କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ। ଏବଂ ଆପଣ ଯଦି ଦେଖିବେ, ମହାକାଳପଡ଼ାରେ ଯେଉଁ ଇନଭେଷ୍ଟମେଣ୍ଟ ଅଛି MNS ପାଇଁ, ସେଠି ରାସ୍ତା କାମର ରୋଡ଼ କାମ ଚାଲିଛି ଏବଂ ଇଲେକ୍ଟ୍ରିକ୍ କିଭଳି ଭାବରେ ଯିବ ତାର ମଧ୍ୟ କାର୍ଯ୍ୟ ଚାଲିଛି ଏବଂ ବିଭିନ୍ନ ସମୟରେ ତାକୁ କିଭଳି ଭାବରେ ୱାଟର ଦିଆଯିବ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ, ଆମ ବିଭାଗ ତରଫରୁ ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଏବଂ ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ହୁଏ, ତାର ବିଭିନ୍ନ ପ୍ରକାର କ୍ଲିୟରାନ୍ସର ଆବଶ୍ୟକତା ଥାଏ, ଏନଭାରମେଣ୍ଟ କ୍ଲିୟରାନ୍ସ କତୁରୁ ଆରମ୍ଭ କରି ବିଭିନ୍ନ ପ୍ରକାର କ୍ଲିୟରାନ୍ସ। ଯେତେବେଳେ ତାର କ୍ଲିୟରାନ୍ସ ଆସିଯିବ, ନିଶ୍ଚିତ ଭାବରେ ସେ ଇନଭେଷ୍ଟମେଣ୍ଟର ଗ୍ରାଉଣ୍ଡ ବ୍ରେକିଂ ପାଇଁ ତାର କାର୍ଯ୍ୟକ୍ରମ ରହିବ ଏବଂ ଦୁଇଟି ଯାକ ତାର ମହାକାଳପଡ଼ା, ପାରାଦ୍ୱୀପ ଦୁଇଟି ଯାକ ପ୍ରକ୍ରିୟାଧୀନ ଅବସ୍ଥାରେ ଅଛି।
ତେବେ ରାଜ୍ୟକୁ କେବେ ଆସିବ ନିପନ ଷ୍ଟିଲ୍? ଯେତେବେଳେ ଏ ବାବଦରେ ବିଧାୟକ ପ୍ରଶ୍ନ ପଚାରିଥିଲେ ବିରୋଧୀ ଦଳର, ତ ତାର ଉତ୍ତରରେ ଆଜି ଗୃହରେ ଶିଳ୍ପମନ୍ତ୍ରୀ କହିଛନ୍ତି ଯେ ଏଥିପାଇଁ ରାସ୍ତା କାମ ଆରମ୍ଭ ହୋଇସାରିଛି। କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଦୁଇଟି ପ୍ରକଳ୍ପ ପାଇଁ ପ୍ରସ୍ତାବ ଅଛି। ମହାକାଳପଡ଼ା ପ୍ରସ୍ତାବ ପାଇଁ ରାସ୍ତା କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ଏଥିପାଇଁ ବିଦ୍ୟୁତ ମଧ୍ୟ ଯୋଗାଇ ଦିଆଯାଇଛି। ପରିବେଶ ମଞ୍ଜୁର ଠାରୁ ଆରମ୍ଭ କରି ବିଭିନ୍ନ କ୍ଲିୟରାନ୍ସକୁ ମଧ୍ୟ ଏନେଇ ଅପେକ୍ଷା ରହିଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.